ଝିଅ ପାଇଁ ଅନେକ ପ୍ରସ୍ତାବ ଆସିଲେ ଅନେକ ଗୁଡ଼ିଏ ପ୍ରସ୍ତାବ ଭିତରୁ କେମିତି ନେବେ ନିଷ୍ପତ୍ତି, କେମିତି ଚୟନ କରିବେ ଏକ ଉପଯୁକ୍ତ ବର? କାରଣ ଉପଯୁକ୍ତ ବର ହିଁ ଝିଅର ଏକମାତ୍ର ଭବିଷ୍ୟତ, ଯିଏ ନିଜର ଝିଅକୁ ସୁଖ ଏବଂ ସମ୍ମାନ ଶ୍ରଦ୍ଧା ଦେଇ ସବୁଦିନ ସୁଖ ଶାନ୍ତିରେ ରଖିବ। କେମିତି ଦେବେ ନିଷ୍ପତ୍ତି? ତେଣୁ ଆଜିର ପ୍ରସଙ୍ଗ ହେଉଛି କେମିତି ବାଛିବେ ବର ଏବଂ ବର ବାଛିବା ବେଳେ ପରିବାରର ନିଷ୍ପତ୍ତି କ'ଣ ହୋଇଥାଏ। ଆଜି ଯେଉଁ ପ୍ରସଙ୍ଗ ହେଉଛି ଏହା ମୁଁ କହୁନାହିଁ, କହୁଛି ଶାସ୍ତ୍ର। କେବଳ ଶାସ୍ତ୍ରର କଥାକୁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି ମୁଁ। ଶାସ୍ତ୍ର କହେ, କନ୍ୟା ବରୟତେ ରୂପಂ ମାତା ବିତ୍ତಂ ପିତା ଶ୍ରୁତಂ ବାନ୍ଧବାଃ କୁଳମିଚ୍ଛନ୍ତି ମିଷ୍ଟାନ୍ନମ ଇତରେ ଜନାଃ। ବର ବାଛିବା ସମୟରେ କନ୍ୟାର ଭୂମିକା ସବୁଠାରୁ ଅଧିକ। କିନ୍ତୁ କନ୍ୟା କ'ଣ ଚାହେଁ? କନ୍ୟା ଚାହେଁ କନ୍ୟା ବରୟତେ ରୂପମ୍। ସବୁବେଳେ ଗୋଟିଏ ଝିଅ ସବୁବେଳେ ତା ମନ ଭିତରେ ଚାହିଁଥାଏ ମୋ ସ୍ୱାମୀ ସବୁଠାରୁ ସୁନ୍ଦର ହେଇଥାଉ। କନ୍ୟା ବରୟତେ ରୂପମ୍। ସେ ଚାକିରି କରିଥାଉ ନ କରିଥାଉ, ସେ ସୁଗୁଣର ଅଧିକାରୀ ହେଇଥାଉ ନ ହେଇଥାଉ, କୋଇ ବାତ ନାହିଁ, କିନ୍ତୁ ମୋ ସ୍ୱାମୀ ଦେଖିବା ପାଇଁ ପୁରା ସୁନ୍ଦର ହେଇଥାଉ। ଏହା ହେଉଛି ଝିଅର ଇଚ୍ଛା। ଝିଅ ପରେ ମାତା। ମା କ'ଣ ଚାହାନ୍ତି? ମା ଚାହାନ୍ତି ମାତା ବିତ୍ତମ, କନ୍ୟା ବରୟତେ ରୂପମ ମାତା ବିତ୍ତମ। ବିତ୍ତମ କହିଲେ ସମ୍ପତ୍ତି। କାରଣ ମୋ ଝିଅକୁ ସେ ସୁଖ ଏବଂ ଶାନ୍ତିରେ ରଖିବେ, ମୋ ଝିଅକୁ ବାହାରକୁ କଷ୍ଟ କରିବାକୁ ପଡ଼ିବ ନାହିଁ। ଏହା ହେଉଛି ମାଆଙ୍କର ଇଚ୍ଛା। ସରି, ମୋ ଜ୍ୱାଇଁ ଅନେକ ଗୁଡ଼ିଏ ଧନର ଅଧିକାରୀ ହେଇଥାନ୍ତୁ। ତାପରେ ବାପା କ'ଣ ଚାହାନ୍ତି? ବାପା ଚାହାନ୍ତି ପିତା ଶ୍ରୁତମ। ଶ୍ରୁତମ କହିବାର ଅର୍ଥ ହେଉଛି ଖ୍ୟାତି, ଯଶ। ମୁଁ ମୋ ଝିଅକୁ ଏମିତି ଏକ ପାତ୍ରରେ ଦେବି ଯିଏ ସୁଗୁଣର ଅଧିକାରୀ ହେଇଥିବେ, ଚରିତ୍ରବାନ ହେଇଥିବେ, ତାଙ୍କ ନାଁରେ କଳଙ୍କ ନଥିବ। କାରଣ ଧନ ଆଜି ଅଛି କାଲିକି ନାହିଁ, କିନ୍ତୁ ସୁଗୁଣ ସବୁଦିନ ରହିଥାଏ ଏବଂ ଧନ ଯାହା ସୁଖ ଦେଇପାରେ ନାହିଁ, ଗୋଟିଏ ଚରିତ୍ରବାନ ବ୍ୟକ୍ତି ଗରିବ ହେଲେ ମଧ୍ୟ ତା ପତ୍ନୀକୁ ଖୁସିରେ ରଖିପାରେ। ତେଣୁ ବାପା ହେଉଛନ୍ତି ଜ୍ଞାନୀ, ସେ ଚାହିଁବେ ଯେ ତାଙ୍କ ଜ୍ୱାଇଁ ଚରିତ୍ରବାନ ହେଇଥାନ୍ତୁ। ପିତା ଶ୍ରୁତମ ବାନ୍ଧବାହା କୁଳମିଚ୍ଛନ୍ତି। ବନ୍ଧୁବାନ୍ଧବମାନେ କ'ଣ ଚାହିଁଥାନ୍ତି? ଆତ୍ମୀୟ ସ୍ୱଜନ କ'ଣ ଚାହିଁଥାନ୍ତି ନା କୂଳ। କୂଳ କହିଲେ ବଂଶ। ଆମେ ଯଦି ବ୍ରାହ୍ମଣ ତାହେଲେ ଜ୍ୱାଇଁ ମଧ୍ୟ କ'ଣ ହେବାର ଉଚିତ ନା ବ୍ରାହ୍ମଣ। ସମାନ ଜାତି ହୋଇଥିବାର ଆବଶ୍ୟକ, ଆଉ କିଛି ଦରକାର ନାହିଁ। ତେଣୁ ଯେଉଁମାନେ ହେଉଛନ୍ତି ବନ୍ଧୁବାନ୍ଧବ, ସେମାନେ ସବୁବେଳେ ବଂଶ, ଜାତି ଇତ୍ୟାଦିକୁ ଦୃଷ୍ଟିରେ ରଖନ୍ତି। ବାକି ରହିଲେ ସାଧାରଣ ଲୋକ। ସାଧାରଣ ଲୋକ କ'ଣ ଚାହାନ୍ତି? ମିଷ୍ଟାନ୍ନମ ଇତରେ ଜନାହା। କେବଳ ମିଷ୍ଟାନ୍ନ ତାଙ୍କୁ ଦରକାର, ଅର୍ଥାତ୍ ଭଲ ଭୋଜି ଭାତ ହେଲା ତ ବାହାଘର ଭଲ। ଯଦି ଭଲ ଭୋଜି ନହେଲା, ଯେତେ ସୁନ୍ଦର ବାହାଘର ହେଇଥାଉ କିଛି ଲାଭ ନାହିଁ, ବାହାଘର ହେଲାନି। ଏହିଭଳି ଭାବରେ ବନ୍ଧୁ, ପରିବାରର ପ୍ରତ୍ୟେକ ସଦସ୍ୟ ଏକ ଉପଯୁକ୍ତ ପ୍ରାର୍ଥୀଠାରୁ ଏହା ଆଶା କରିଥାନ୍ତି। ଏହା ସମସ୍ତେ ଜାଣନ୍ତି, ତଥାପି କଥା ଛଳରେ ଆପଣଙ୍କୁ କହିଲି ଏବଂ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଶା କରେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବନ୍ଧୁମାନଙ୍କ ଗହଣରେ ଏହାକୁ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।